ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ଯୁଦ୍ଧରତ। ଏହି ଯୁଦ୍ଧରେ ଆମ ସମସ୍ତଙ୍କ ସହଭାଗିତା ଏକାନ୍ତ ଆବଶ୍ୟକ। ମାସ୍କ, ସାମାଜିକ ଦୂରତା ଓ ଟୀକାକରଣକୁ ଅସ୍ତ୍ର କରି ହିଁ ଆମେ ଏହି ଯୁଦ୍ଧରେ ବିଜୟ ଲାଭ କରିବା। କରୋନା ହାରିବ, ଆମେ ଜିତିବା। ନମସ୍କାର, ମୁଁ ଲିପ୍ସିତା। ଏହି ମହାମାରୀ ସମୟରେ ଅମାନିଆମାନଙ୍କର କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ କରୋନା ଭାଇରସ, ଯାହାର କବୟିତ୍ରୀ ହେଉଛନ୍ତି ରୋଶନୀ ମହାପାତ୍ର। ଏଥିରେ କରୋନା ଭାଇରସ ପୋଲିସ ବାବୁମାନଙ୍କର ପ୍ରହାରକୁ ବୁଝାଉଛି। ଥାକୁଲି ଆଈକୁ ଥାକୁଲା ଅଜା ଡାକିଲେ, ଆହେ ଶୁଣ, ଦଣ୍ଡ ବାଳୁଙ୍ଗା ନାତି ଟୋକାଙ୍କ କହୁଛି ଯାହା ଗୁଣ। କହିଲେ ଆଈ, କିସ ହେ ନାଥ ଝଟ କୁହ ମତେ, ବାସି ପାଇଟି କରିବି କଲେ ଅଛି କେଜାଣି କେତେ। ପାକୁଆ ପାଟିରେ ଥାକୁଲା ଅଜା ବଖାଣି ବସିଲେ ଯାଇ, ତୁମକୁ କିସ ନ ଦିଶେ ପ୍ରିୟା, ନାତିଏ ଗଲେ ଧାଇଁ। ଦାନ୍ତ ରଗଡ଼ି କହିଲେ ଅଜା, ମେଳି ହୋଇଯାଇ କରନ୍ତି ମଜା। କରୋନା ପରିକା ଅସୁର ଆସି ସମୂଳ ଧରାକୁ ବସିଛି ଗ୍ରାସି। ଆଈ ଡାକ ଦେଲେ, ହଇରେ ଟୋକା, ଯାଉଛ କେଣିକି ଦେଇଣ ଧୋକା। ମନେ କିବା ତୁମ ନ ଲାଗେ ଦକା, ବାପାକୁ ଡାକିବ ମଉସା ଏକା। କରୋନା ହୋଇଲେ ପାଇବ କଷ୍ଟ, ସୁନା ପିଲା ହୁଅ ନ ହୋଇ ଦୁଷ୍ଟ। ନାତିଏ କହିଲେ, ହୋଇଲୋ ଆଈ, ମନ କଥା ତୁ ବୁଝୁନୁ କାଇଁ? ଏ ଯୁଗର ଆମେ ରୋଡ ରୋମିଓ, ତୁ ପରା ଗୋଟେ ଭଙ୍ଗା ରେଡ଼ିଓ। ଘଡ଼ଘଡ଼ି ପରି କରୁଛୁ ପାଟି, ଯାଉଅଛୁ ଆମେ କରିବୁ ଖଟି। ଏତିକି ବେଳରେ ଆରକ୍ଷୀ ଦଳ ଗୋଡ଼େଇ ଭାଙ୍ଗିଲେ ଟୋକାଙ୍କ ମେଳ। ପୋଲିସ ବାବୁଙ୍କ ବାଡ଼ିର ମାଡ଼ ପରାସ କରିଲା ପଞ୍ଜରା ହାଡ଼। ପଚାରିଲେ ଅଜା, କିସ ହୋଇଲା, ବୁଲିବା ମଜା କି ବାହାରିଗଲା? ପ୍ରଫୁଲ୍ଲିତ ମୁହଁ ଗଲା ମଉଳି, ନାତିଏ ବିକଳେ ଛାଡ଼ି ବୋବାଳି। କହିଲେ ଅଜା, ହେ କହୁଛୁ ଶୁଣ, ଉତ୍ତମ ମଧ୍ୟମ ଦିଏ କଷଣ। କରୋନା ଭାଇରସ ଠାରୁ ବେଶୀ ଡେଞ୍ଜରିୟସ୍ ପୋଲିସ ବାବୁଙ୍କର କରୋନା ଭାଇରସ। କବିତାଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।